ଅନଲାଇନ ନିମନ୍ତ୍ରଣ, ଅନଲାଇନ ମହାପ୍ରସାଦ ବିକ୍ରିକୁ ବାରଣ କରିଛି ଶ୍ରୀମନ୍ଦିର ପ୍ରଶାସନ। ଆଜି ବିଜ୍ଞପ୍ତି ଜାରି କରିଛି ପ୍ରଶାସନ। ଅନଲାଇନ ମହାପ୍ରସାଦ ବିକ୍ରି ବା ଅନଲାଇନ ନିମନ୍ତ୍ରଣ ପଠାଇବା ନେଇ କାହାରି ଅନୁମତି ଦିଆଯାଏ ନାହିଁ ବୋଲି ଏହି ଚିଠିରେ ଉଲ୍ଲେଖ କରାଯାଇଛି। ତେବେ 4-5ଟି ସଂସ୍ଥା ଅନଲାଇନ ଦ୍ୱାରା ମହାପ୍ରସାଦ ବିକ୍ରି କରିବା ନେଇ ସୋସିଆଲ ମିଡିଆରୁ ଜଣାପଡ଼ିଛି। ଏସବୁ କାମ ପାଇଁ ଶ୍ରୀମନ୍ଦିରର ପାରମ୍ପରିକ ବ୍ୟବସ୍ଥା ଶ୍ରୀଜଗନ୍ନାଥଙ୍କ ମନ୍ଦିର ପ୍ରଶାସନର ସତ୍ତ୍ୱାଧିକାର ବୋଲି ମନ୍ଦିର ପ୍ରଶାସନ କହିଛି। ତେଣୁ ଅନଲାଇନରେ ଅବଢ଼ା ବିକ୍ରି କରୁଥିବା ବ୍ୟକ୍ତି ତଥା ଅନୁଷ୍ଠାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ପ୍ରଶାସନକୁ ଜଣାଇ ଦିଆଯାଇଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏଭଳି କାମ ଆଇନ ଅନୁସାରେ ଦଣ୍ଡନୀୟ ହେବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଅନଲାଇନରେ ମହାପ୍ରସାଦ ବିକ୍ରିକୁ ମନା କରାଯାଇଛି ଏବଂ ଯେଉଁ ସଂସ୍ଥା ଏମିତି କାର୍ଯ୍ୟ କରିବ ତା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ, ଏଭଳି କିଛି ସୂଚନା ସାମ୍ନାକୁ ଆସୁଛି। ଅପଡେଟ୍ ଖବର କଣ ରହୁଛି ସୀମାଞ୍ଚଳ?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବେ କହିପାରିବା ଯେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ସ୍ପଷ୍ଟ ଆଜି ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଛି। ଯୋଉ ପୂର୍ବରୁ ଆମେ ଦେଖିଥିଲେ ମହାପ୍ରସାଦ ଅନଲାଇନ ପ୍ରସଙ୍ଗ ହଉ କିମ୍ବା ଯୋଉ ବାହାଘର ନିମନ୍ତ୍ରଣ ପତ୍ର ଯୋଉ ଅନଲାଇନରେ ପ୍ରସଙ୍ଗ ହଉ, ସେ ପ୍ରସଙ୍ଗକୁ ନେଇକି ମଧ୍ୟ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଖଣ୍ଡନ କରାଯାଇଛି। ଏବଂ ଯଦି ଏହା ଉପରେ କୌଣସି ଯଦି ଅନଲାଇନରେ କିଛି କରନ୍ତି ତାହେଲେ ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ମଧ୍ୟ ସ୍ପଷ୍ଟ କରାଯାଇଛି। ଯଦି ଏହି ପ୍ରସଙ୍ଗକୁ ନେଇ ଆମେ ଦେଖିବା ପୂର୍ବରୁ ଯୋଉ ସୌମ୍ୟା ଦେଖନ୍ତୁ, ମହାପ୍ରସାଦକୁ ନେଇ ଯେତେବେଳେ ଅନଲାଇନରେ ବ୍ୟବସ୍ଥା କରାଯାଇଥିଲା ତାକୁ ମଧ୍ୟ ପ୍ରଶାସନ ପକ୍ଷରୁ ମାନେ ବିରୋଧ କରାଯାଇଥିଲା। ଏ ନେଇକି ମଧ୍ୟ ପୋଲିସକୁ ମଧ୍ୟ ଗୋଟେ ସୂଚନା ଦିଆଯାଇଥିଲା ଯେ ଏହା ଉପରେ ଛାନଭିନ କରିବା ପାଇଁ। ଏବଂ ଗତ 2 ଦିନ ତଳେ ଯେଭଳି ଭାବରେ ଖୁଣ୍ଟିଆ ନିଯୋଗ ପକ୍ଷରୁ ଯୋଉ ଅନଲାଇନର ବ୍ୟବସ୍ଥାକୁ ନେଇକି ଯେଭଳି ଭାବରେ ସେମାନେ ଗଣମାଧ୍ୟମରେ ଆସିଲା ଯେ ଯଦି ବାହାଘର କାର୍ଡ ଯଦି ଅନଲାଇନରେ ପଠେଇବେ ସେମାନେ ସମ୍ପୃକ୍ତ ସେବାୟତ ନେଇକି ମହାପ୍ରଭୁଙ୍କୁ ଲାଗି କରିବେ ଏବଂ ମହାପ୍ରସାଦ ମଧ୍ୟ ପଠେଇବେ ଅନଲାଇନ ମାଧ୍ୟମରେ। ଏହି ପ୍ରସଙ୍ଗ ଯେତେବେଳେ ଖବର ଲୋକଲୋଚନକୁ ଆସିଲା ସେହି ସମୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ବିଭାଗୀୟ ଅଧିକାରୀମାନେ ତାର ଗୋଟେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ଯଦି ଅନଲାଇନରେ ବ୍ୟବସ୍ଥା ହୁଏ ତାକୁ ବିରୋଧ କରାଯିବ ଏବଂ ଯେହେତୁ ଗୋଟେ ପରମ୍ପରା ରହିଛି, ଗୋଟେ ସଂସ୍କୃତି ରହିଛି ଏବଂ ୟାକୁ ଅନଲାଇନରେ କୌଣସି ମହାପ୍ରସାଦ ପଠେଇ ହବନି କିମ୍ବା ଅନଲାଇନ ଦ୍ୱାରା କୌଣସି ଯୋଉ ନିମନ୍ତ୍ରଣ ପତ୍ର ମଧ୍ୟ ଆସିଲେ ମହାପ୍ରଭୁ ଲାଗି କରାଯିବ, ଏହାକୁ ସମ୍ପୂର୍ଣ୍ଣ ବିରୋଧ କରାଯିବ। ଏବଂ ଏହାକୁ ନେଇକି ମଧ୍ୟ ଜିଲ୍ଲା ପୋଲିସ ଅଧିକାରୀଙ୍କୁ ମଧ୍ୟ ଗୋଟେ ସୂଚନା ଦିଆଯାଇଛି ଏବଂ ତାର ମଧ୍ୟ ଛାନଭିନ ଆରମ୍ଭ ହଉଛି। ଏବଂ ସମ୍ପୃକ୍ତ ଯୋଉ ଖୁଣ୍ଟିଆ ନିଯୋଗ ରହିଛି, ଖୁଣ୍ଟିଆ ନିଯୋଗକୁ ମଧ୍ୟ ଚିଠି ଦ୍ୱାରା ତାଙ୍କୁ ଜଣାଯିବ ଏବଂ ଏଭଳି ଭାବରେ ଅନଲାଇନ ମାଧ୍ୟମରେ ନିମନ୍ତ୍ରଣ ପତ୍ର ଆସି ମହାପ୍ରଭୁଙ୍କୁ ଲାଗି କରାଯିବ, ଏ ଗୋଟେ ପରମ୍ପରା ଗୋଟେ କ୍ଷୁଣ୍ଣ ହବ ବୋଲି କୁହାଯାଇଛି। ଏବଂ ଏ ପ୍ରସଙ୍ଗ ଆଜି ସ୍ପଷ୍ଟ ଭାବେ ଶ୍ରୀମନ୍ଦିର କାର୍ଯ୍ୟାଳୟର ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ସୌମ୍ୟା,
ନିହାତି ରୂପେ ସୀମାଞ୍ଚଳ, ଆପଣ ଯେପରି ଆଲୋଚନା କରୁଛନ୍ତି, ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ଏନେଇ ଏକ ସ୍ପଷ୍ଟ ବିଜ୍ଞପ୍ତି ସାମ୍ନାକୁ ଆସିଛି। ଅନଲାଇନରେ ମହାପ୍ରସାଦ ବିକ୍ରି କରାଯାଇ ପାରିବ ନାହିଁ କିମ୍ବା ଅନଲାଇନରେ ନିମନ୍ତ୍ରଣ ପତ୍ର ପଠାଯାଇ ପାରିବ ନାହିଁ। ତେବେ ଅନ୍ୟପଟେ ସେବାୟତମାନେ ଏନେଇ ପ୍ରତିକ୍ରିୟା କଣ ରଖିଛନ୍ତି, ଏ ବାବଦରେ କଣ ରହିଛି ସୂଚନା?
ଦେଖନ୍ତୁ, ସେବାୟତ ସହିତ ଆମେ ଯୋଗାଯୋଗ କରିଥିଲେ, ସେ ସେବାୟତ ଜଣ କହିବା କଥା ଯେହେତୁ ନିମନ୍ତ୍ରଣ ପତ୍ରଟି ରହୁଛି ଏବଂ ଏହା କାହିଁକି ନା କହିପାରେ ସମସ୍ତେ ମହାପ୍ରଭୁଙ୍କ ପାଖକୁ ଆସିବା ସମ୍ଭବ ହେଉନାହିଁ ଏବଂ କାର୍ଯ୍ୟ ବ୍ୟସ୍ତତା ହଉ କିମ୍ବା ଅର୍ଥର ଅଭାବ ହଉ ମହାପ୍ରଭୁଙ୍କ ପାଖକୁ ଆସିପାରନ୍ତି ନାହିଁ ଏବଂ ସେ ଅନଲାଇନ ମାଧ୍ୟମରେ ପଠେଇବେ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କହିବା କଥା। ସେମାନେ ସେବାୟତ ମାନେ କହିବା କଥା ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ପ୍ରଶାସନ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଏ ତାହେଲେ ସେମାନେ ସହଯୋଗ କରିବେ, ଯଦି ସେବାୟତ କରୁଛନ୍ତି ତାହେଲେ ପ୍ରଶାସନ ସହଯୋଗ କରିବା ବୋଲି ଆବଶ୍ୟକ ପଡୁଛି। ତେବେ ସେବାୟତ ଏବଂ ପ୍ରଶାସନ ମଧ୍ୟରେ ଗୋଟେ ଆରମ୍ଭ ହୋଇଛି ଗୋଟେ ଶୀତଳ ଯୁଦ୍ଧ କହିଲେ ଏହି ପ୍ରସଙ୍ଗ ନେଇ ଗୋଟେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଛି। ତେବେ ଦେଖାଯାଉ ଆଗକୁ କିଭଳି ଭାବରେ ସମ୍ପୃକ୍ତ ନିଯୋଗ ଯୋଉ ରହିଛି ଖୁଣ୍ଟିଆ ନିଯୋଗ ଏ ବିଷୟରେ ଆଲୋଚନା କରିବ ସେବାୟତ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟ ଅଧିକାରୀଙ୍କ ସହିତ ଆଲୋଚନା ପରେ ସ୍ପଷ୍ଟ କରିହେବ।
ନିହାତି ରୂପେ ସୀମାଞ୍ଚଳ, ଗୋଟିଏ ପଟେ ସେବାୟତ ଏହାକୁ ସ୍ୱାଗତ କରୁଥିବା ବେଳେ ଅନ୍ୟପଟେ ଶ୍ରୀମନ୍ଦିର ଯେ ପ୍ରଶାସକ ରହିଛନ୍ତି ସେମାନେ ଏହାକୁ ବିରୋଧ କରୁଛନ୍ତି।
ସୌମ୍ୟା।
ଅନଲାଇନ ନିମନ୍ତ୍ରଣ, ଅନଲାଇନ ମହାପ୍ରସାଦ ବିକ୍ରିକୁ ବାରଣ କରୁଛନ୍ତି ଶ୍ରୀମନ୍ଦିର ପ୍ରଶାସନ, ଅନ୍ୟପଟେ ସେବାୟତ ଏହାକୁ ସ୍ୱାଗତ କରୁଛନ୍ତି। ୟା ମଧ୍ୟରେ ଏକ ଶୀତଳ ଯୁଦ୍ଧ ଆରମ୍ଭ ହୋଇସାରିଛି। ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କଣ ନିଷ୍ପତ୍ତି ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ।